ପିୟୁସି ଯାଞ୍ଚ ଅବଧିକୁ ସରକାର ବଢ଼ାଇଛନ୍ତି। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏ ସରକାର କୋହଳ କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ଏକ ବୈଠକ ବସିଥିଲା। ପରିବହନ ମନ୍ତ୍ରୀ, ସଚିବ, ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏ ବୈଠକରେ ପୁରା ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଆଉ ଏ ଆଲୋଚନାରୁ ସରକାର ଗୋଟିଏ ନିଷ୍କର୍ଷ ବାହାର କରିଛନ୍ତି ଯେ ଏ ସମୟସୀମାକୁ ଟିକେ କୋହଳ କରାଗଲା। 31 ଯାଏ, ମାର୍ଚ୍ଚ 31 ଯାଏ କୋହଳ କରାଯାଇଛି। ଅର୍ଥାତ୍ ଫେବୃଆରୀ ପରିବର୍ତ୍ତେ ଏଣିକି ଏପ୍ରିଲ 1ରୁ ଗାଡ଼ି ପ୍ରମାଣପତ୍ର କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ଯେଉଁମାନଙ୍କ ପାଖରେ ପ୍ରମାଣପତ୍ର, ଆବଶ୍ୟକୀୟ ପ୍ରମାଣପତ୍ର ନଥିବ ବା ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଏଣିକି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା ଯେ ଗାଡ଼ି ଚାଳକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି, ସେମାନଙ୍କୁ ଟିକେ ସମୟ ମିଳିଛି। ଏହି ସମୟ ସୀମା ଭିତରେ ସେମାନେ ଗାଡ଼ିର ସମସ୍ତ କାଗଜପତ୍ର, ପ୍ରଦୂଷଣ କାଗଜପତ୍ର ସବୁ କିଛି ପ୍ରସ୍ତୁତ କରିପାରିବେ ଏବଂ ଏପ୍ରିଲ 1 ସୁଦ୍ଧା ଯେତେବେଳେ କଡ଼ାକଡ଼ି ଯାଞ୍ଚ କରାଯିବ, ସେ ସମୟରେ ଯେମିତି ସବୁ ଗାଡ଼ି ଚାଳକଙ୍କ ପାଖରେ ଉପଲବ୍ଧ ରହିବ। ଆଉ ଯେଉଁମାନଙ୍କ ପାଖରେ ଏସବୁ କାଗଜପତ୍ର ନଥିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆଜି ଏହି ପ୍ରସଙ୍ଗକୁ ନେଇ ଆଜି ମନ୍ତ୍ରୀଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରିବହନ ମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଏଥିସହିତ ସଚିବ, ବରିଷ୍ଠ ଅଧିକାରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ଏ ତମାମ ଲୋକଙ୍କର ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସବୁ କଥାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଆଜି ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚର ଯୋଉ ଅବଧି ରହିଛି, ତାକୁ କୋହଳ କରିଛନ୍ତି। ପୂର୍ବରୁ ଜାନୁଆରୀ 31 ଯାଏ ଏହି ଅବଧି ରହିଥିଲା, ଏବେ ଏହାକୁ ମାର୍ଚ୍ଚ 31 ଯାଏ ରଖାଯାଇଛି। ଅର୍ଥାତ୍ ମାର୍ଚ୍ଚ ପରେ, ଅର୍ଥାତ୍ ଏପ୍ରିଲ ମାସରୁ ପୁଣି ଥରେ କଡ଼ାକଡ଼ି ଯାଞ୍ଚ, ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧିର ସମୟସୀମା ମାର୍ଚ୍ଚ 31 ଯାଏ ଗାଡ଼ି ଚାଳକଙ୍କୁ ସମୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏପ୍ରିଲ 1ରୁ କଡ଼ାକଡ଼ି ଏହି ଯାଞ୍ଚ ହେବ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ତେବେ ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ପିୟୁସି ଯାଞ୍ଚ ଅବଧି ବଢ଼ାଇଲେ ସରକାର। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ତେବେ ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ଏଭଳି ଏକ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପିୟୁସି ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ଆଉ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପିୟୁସି ନ ଦେଖାଇଲେ ପେଟ୍ରୋଲ ପମ୍ପ ମାଲିକ ତେଲ ଦେବା ପାଇଁ ଯେତେବେଳେ କଡ଼ାକଡ଼ି ନିର୍ଦ୍ଦେଶ ଆସିଥିଲା, ତାପରେ ଦେଖିବାକୁ ମିଳିଥିଲା ଅନେକ ସ୍ଥାନରେ ପିୟୁସି କରିବା ପାଇଁ ଲୋକଙ୍କର ଭିଡ଼ ଗହଳି